ପ୍ରଥମେ ଆରମ୍ଭ କରିବା ମିଠାରେ। ହେଲା, ଆଗେ ଟିକେ କ୍ଷୀରି ପୁରୀ ଲଗେଇ ଖାଇବା। ବରା ନଥିଲା, ବୁଝିପାରିଲ?
ବରା ତ ନଥିଲା, ତରକାରୀ କାଇଁ ଆଣୁଥିଲ? କୋଉ ମୁହଁକୁ ତରକାରୀ ଆଣୁଥିଲ? ବରା ତ ନଥିଲା, କୋଉ ମୁହଁକୁ ତରକାରୀ ଆଣୁଥିଲ?
ପୁରୀ ତରକାରୀ।
ଭଲ ଦେଖାଯାଉଛି ପୁରା ଦି ଫାଳ ଫାଳ କରିକି। ସବୁ ଯାକ ରଖିଦେଉଛି।
ରଖିଦେ, ଗୋଟାଏ ଛାଡ଼ିଦେ, ଗୋଟାଏ ଛାଡ଼ିଦେ, ବାକି ରଖିଦେ। ଆଳୁ ତରକାରୀ କରିକି ଫେରି ପକେଇଦେବା, ହେଇଯିବ ଆଉ।
ତରକାରୀଟା ଭାତ ଲଗେଇକି ଖାଇଦେବା। ଫ୍ରିଜରେ କଣ ରଖିବି?
ନାଇଁ ମ, ପଦାରେ ରଖ। ସେଠି ଭିତରେ ରଖୁନୁ, ଏଠି ଟଙ୍ଗେଇଲେ ସେଠୁ ଟକଳ ଟକଳ ହେଉଥିବ ମନଟା।
ବରା ଫରା ହେଇଥିଲେ ତରକାରୀଟା
ମୁଁ ଖାଲି ଆଳୁ ଚପ ଦେଇଦେଉଛି।
ବଡ଼ି କଣ ଭାଜିବି?
ବଡ଼ି ଦ୍ୱାରା ଭାଜିକି ଚୁରୁନୁ, ଭଲ ଲାଗନ୍ତା। ଏ ଡାଲି କ'ଣ ଏତିକି କରିଛୁ?
କାଇଁ, ମୁଁ କେତେ ଡାଲି କରିଥିଲି?
ଆଉ ଡାଲି କାଇଁ?
ତମେ ପିଇ ଦେଇଥିବ।
ହେ, ତୋ ମୁଣ୍ଡ ଫୁଣ୍ଡ ଖରାପ।
ତମର ପ୍ରକୃତି ଅଛି ପିଇ।
ଆରେ, ପ୍ରକୃତି ଅଛି ମୋର, ପିଇଦେବାର ପ୍ରକୃତି ଅଛି ଯେ ମୁଁ ପିଇଦିଏ ଯେ।
ତମେ ଦି ଜଣ ଖାଇବ ହେଲା, ତମେ ବାପାଙ୍କ ତମର ପୁଅ ତ ଭାତ ଆସିଲେ ଖାଉନି, ସେଇଥିଲାଗି ଅଳ୍ପ ଡାଲି।
ଓହୋ, ମୁଁ ପିଇନି କିନ୍ତୁ ଆଜି। ମୁଁ ମାନୁଛି ମୁଁ ପିଇଦିଏ, କିନ୍ତୁ ଆଜି ପିଇନି। ସେ କ'ଣ ହବ?
ଦହି ବା ବଘାରିବୁ ବା।
ହଁ, ଦହି ପକେଇଦେଲେ ହେଇଯିବ। ବାଇଗଣ ତ 40 ଟଙ୍କା ନା କିଲୋ ନେଲା ନାଇଁ? ଏଇ ଗୋଟାଏ ବାଇଗଣ ପଡ଼ିବି ନା ଆଉ ପଡ଼ିବି? ଏଇଟା ପଡ଼ିଥିଲା, ଏଇଟା ଶୁଖିଲିଆଟା।
ମୁଁ ତ ଖାଇବିନି, ମୁଁ କ'ଣ ଲଗେଇ ଖାଇବି ମୁଁ ଜାଣିନି। ମୁଁ ଆଳୁ ଚକଟା ଲଗେଇ ଭାତ ଖାଇବି।
କାହିଁ ତୁ?
ଇଚ୍ଛା ଆଜି ହଉନି, ସେ ଯୋଉ ସକାଳୁ ଯୋଉ ଖାଇଲିନି, ମୁଁ କାହିଁକି ଆଣି ସେତେବେଳଠୁ ମୋତେ ଜମା ଇଚ୍ଛା ହଉନି ଭାତ ଖାଇବି।
ଆଉ?
ମୁଁ ମୁଠାଏ ଖାଲି ଭାତ ନେଇକି ଦହି।
ଆଜି ପୁରା ଶୁଖିଲା ଲଙ୍କା ପୁରା ପୋଡ଼ା ହେଇକି ଚକଟା ହେଉଛି ନାଇଁ ବଡ଼ି ଭଜାରେ।
ଆଉ ବାଇଗଣ ପାଇଁ?
ବାଇଗଣ ପାଇଁ ପୋଡ଼ିନି, ଖାଲି ବଡ଼ି ପାଇଁ ପୋଡ଼ି ଦେଇଛି। ବାଇଗଣ ପାଇଁ ପୋଡ଼ିଦେବା, ଆଉ ଗୋଟେ ପୋଡ଼ା ହବ।
ଏ ଯୋଉ ସୋରିଷ ପକଉଛି।
ବାଇଗଣଟା ନେଇ ଛଡ଼େଇଦେଲୁ। ହୁଁ, ବାଡ଼ୁଛି। ହୁଁ, ସେତିକି ଡାଲି ଦେ, ବାକି ଯେଉଁଟା ବଳୁଛି ଡାଲି ରଖିଦେ, ମୁଁ ପିଇଦେବି। ପୁଅ ପାଇଁ ରଖିଲୁ ତ? ତ ଆଜି ଆଉ କିଛି ତରକାରୀ ପତ୍ର କିଛି ନାହିଁ, ଭାତ, ଡାଲି, ବାଇଗଣ ଚକଟାକୁ ବଡ଼ି ଚକଟା ନାଇଁ?
ଏଠି ଦହି।
ଦହି ଟିକେ, ହଁ।
ଏ ସନ୍ତୁଳା ତ ଖାଇବନି। ଆଳୁ ତରକାରୀ ତାଙ୍କୁ ଟିକେ, ଆଳୁ ତରକାରୀ ଟିକେ ହଉନି ଚାମଚରେ।
ମାନେ ଆଳୁ ତରକାରୀଟା ଚୁଚୁମାର ଏମିତି ବନେଇଛନ୍ତି।
ଖାଲି ପାଣି।
ପାଣି କଥା ନାହିଁ।
ରାଗ।
ମାନେ ଆଗରୁ କେମିତି ଆମର ଆଳୁ ତରକାରୀ ଘର ମାନେ ସବୁ ବନାଉଥିଲା, ମନେ ଅଛି ନା? ପୁରା ସେଇଭଳିଆ ଆଳୁ ତରକାରୀ। ମାନେ ମସଲା କଷା ହେଇକି ବୋଉ ଏମିତିଆ ବନାଏ ଆଳୁ ତରକାରୀ।
ଆଉ ତମେ ତ ଏମିତିକା କହୁଛ, ମୁଁ ଖାଲି ଆଳୁକୁ ତେଲରେ ଭାଜିଦେଇକି ମସଲା ମସଲି ଗୁଣ୍ଡ ଦେଇଦେବି। ମୁଁ ସେମିତିଆ କଲେ ତମେ ଜମା ରାଜି ହଉନ।
ବଢ଼ିଆ ଲାଗୁଛି କିନ୍ତୁ ଆଳୁ ଚକଟା। ତ ସାଙ୍ଗମାନେ, ଦେଖିଲେ ଆଜିର ଖାଇବା: ଭାତ, ଡାଲି, ବାଇଗଣ ଚକଟା, ବଡ଼ି ଚକଟା, ବାକି ଏଠି ହେଲା ବଘରା ହେଇଥିଲା ଦହି। ବାକି ଏଇ ଯେଉଁ ଆଳୁ ତରକାରୀଟା ଅଛି, ଏ ଆଳୁ ତରକାରୀଟା ଆକ୍ଚୁଆଲି ପିଲାଦିନର ଇମୋସନ୍। ଆମ ଘରେ ଆଗରୁ ଏମିତି ବନାଯାଏ। ଏମିତି ଆଳୁଟା ଏମିତି ପାଣିଆ ପାଣିଆ ଝୋଳରେ ମୋ ବୋଉ ବନାଏ, ଆଉ ଏତେ ଟେଷ୍ଟି ଲାଗୁଛି ଆଳୁ ତରକାରୀ। ରୁଟି ଫୁଟି ହେଇଥିବ ଆଉ ଏମିତି ଆଳୁ ତରକାରୀ ହେଇଥାଏ। ଖାଇ ପିଇ ସାରିକି ବସିଥିଲି ଏଡ଼ିଟିଂ କରିବା ପାଇଁକା। ଠିକ୍ ଅଛି, ଟାଇମ୍ ହେଇଛି 3ଟା। କାହିଁ ଭାରି ଇଚ୍ଛା ହେଲା ଖାଇବା ପାଇଁକା ସେଉ ବୁନ୍ଦି। ଠିକ୍ ଅଛି, ସେଉ ଆଉ ବୁନ୍ଦି। ତ ଚାଲନ୍ତୁ, ସେଉ ବୁନ୍ଦି ଆଣିବା, ଖାଇବା। ବହୁତ ଇଚ୍ଛା ହେଉଛି ସେଉ ବୁନ୍ଦି ଖାଇବାକୁ। ବୁନ୍ଦି। ତ ସେମାନେ ଦେଖନ୍ତୁ, ସେଉ ବୁନ୍ଦି ହେଇଗଲେ କେତେ ମଜାଦାର ଜିନିଷଟା। ତ କିଛି ସମୟର ବ୍ୟବଧାନ ପରେ ପୁଣି ଥରେ ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। ଠିକ୍ ଅଛି, ଆଜି ହେଉଛି ଶ୍ରୀମନ୍ଦିରରେ ସପ୍ତପୁରୀର ଭୋଗ ଲାଗି ହେବ। ଆଜି ସପ୍ତପୁରୀ ଅମାବାସ୍ୟା ଯେହେତୁ, ତ ଆଜି ଆମର ଆକ୍ଚୁଆଲି ଘରେ ବନେଇବା ପୁରୀ ଆଉ ଭଲ ଭଲ ଜିନିଷ ବନା ହେବ। ଏକରେ ବନା ହେବ ପୁରୀ ବନା ହେବ, ତାପରେ ଆଳୁ ଆଉ ଛୋଟ ଛୋଟ ପିଆଜିର ବନା ହେବ ତରକାରୀ, ବାକି ବନା ହେବ କ୍ଷୀରି, ଆଉ ଗୋଟେ କଳା ଚଣାର ଗୋଟେ ଛୋଟ ମସଲା, ଛୋଟ ଛୋଟ କଳା ଚଣାର ଟିକେ ମସଲା ବନା ହେବ। ତ ଏଇସବୁ ଜିନିଷ ଆଜି ବନା ହେବ, ସ୍ପେଶାଲ୍ ଖାଇବା। ଯେହେତୁ ଆଜି ସପ୍ତପୁରୀ ଅମାବାସ୍ୟା, ଏଇସବୁ ଜିନିଷ ଆଜି ବନା ହେବ। ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ଆମର କ୍ଷୀରି ବର୍ତ୍ତମାନ ବସିଯାଇଛି, ଆଉ ଏପଟରେ ଆଳୁ ସିଝୁଛି,
ଏଇଠି ସିଧା କର।
ଆଉ ଏଠି ତାଙ୍କର ସନ୍ଧ୍ୟା ଦେଉଛନ୍ତି।
ଆରେ, ଏଇଟା ସିଧା କରିଦିଅ କହିଲି, ସେଟା କାଢିବା ପାଇଁ କହୁନି।
ଏଇଟା ସିଧା।
ବୁଝିପାରୁନାହାନ୍ତି ଗୋଟେ।
ଧୂପକାଠି ଗୋଟେ ଦେଲୁନୁ। ଆମର କ୍ଷୀରି ବର୍ତ୍ତମାନ ହେଇ ଆସିଲାଣି। ଏ ଆଉ ଟିକେ ଚାଉଳଟା ଫିଟିବ। ଏଥିରେ କ୍ଷୀର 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 ଦେଇଦେ।
ହଁ, ଆଉ ଟିକେ ଚାଉଳ ଫୁଟିବ ବା।
ହୁଁ, ଚାଉଳ ଫିଟିବ, କ୍ଷୀର ଦେଇଦେ।
ସବୁ ଯାକ କ୍ଷୀର ଦେଇଦେବ?
ନାଇଁ, କ୍ଷୀର ସବୁ ତ କାହିଁ ଦେବୁ, ରଖିଦେ।
ଡାଇରେକ୍ଟ ଦେଇଦେବା କ୍ଷୀର?
ହଁ, ଡାଇରେକ୍ଟ ଦେ। ହୁଁ, ଥାଉ, ସେତିକି ଥାଉ। ଆମର ଅଳ୍ପ ଟିକେ ରାତି ବେଳା କରୁଛେ ଖାଇବା ଲାଗି। ୱାଓ, କ୍ଷୀରର କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଗଲା ପୁରା, ନାଇଁ? ଆଉ କ୍ଷୀରଟା ନା ଟିକେ ସିଝିବ, ଛାଡ଼ିଦେ, ସେ ବସିଥାଉ। ଆଞ୍ଚ ଟିକେ ତେଜ କରିଦେ, କ୍ଷୀରଟା ଟିକେ ଫୁଟି। ତ ଦେଖନ୍ତୁ, ଆମର ଆଜି କ୍ଷୀରି, ଏଠି ରହିଲା ଆଳୁ ଆଉ ପକୁଡ଼ିର ତରକାରୀ, ବାକି ଏଠି ଛଣା ହେଉଛି ପୁରୀ। ଆଉ ଗୋଟେ ଜିନିଷ ଏ ଭିତରେ ଅଛି, ଏଇଟା ଖୋଲିଲା ପରେ ଆପଣଙ୍କୁ ଦେଖେଇବି। ପାଣି ଖେଲା ଲୋ।
ମୋ ହାତ କଥା।
ଆଜି ସପ୍ତପୁରୀ ଅମାବାସ୍ୟାରେ ଆମର ହେଉଛି ବର୍ତ୍ତମାନ ପୁରୀ। ଆଜି ଠାକୁର ଖାଇବେ ପୁରୀ।
ସପ୍ତପୁରୀ ଅମାବାସ୍ୟା ସାତ ପ୍ରକାର ପୁର ଦେଇକି ଗୋଟେ
ଗୋଟେ ଏମିତି, ହଁ, ମୁଁ ଦେଖୁଥିଲି, ଗୋଟେ ଆସିଥିଲା କେଉଁଥିରେ କହିଲୁ? ଗୋଟେ ନ୍ୟୁଜ୍ରେ ଆସିଥିଲା, ଏମିତି ଗୋଲ ପୁରୀଟା ହେଇଥିବ, ତା କରରେ ଏମିତି ଭାଙ୍ଗ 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 ଦିଆ ହେଇକି କାକରା ଭଳିଆ ଟିକେ ମୋଡ଼ା ହେଇଥିବ।
ଗୁଜିଆ ଟାଇପର।
ଗୁଜିଆ ଟାଇପ୍ର ଟିକେ ମୋଡ଼ା ହେଇଥିବ, ମୁଁ ଦେଖୁଥିଲି।
ପୁରୀଟା ଏମିତି ତେଲିଆ କାଇଁ ଦେଖାଗଲା?
କିଛି ନା, ତେଲଟା ତାତି ନଥିଲା ଠିକ୍ ସେ ତ, ସେଥିପାଇଁକା।
ଆଉ ଟିକେ ରହିଛି।
ଆଉ ଟିକେ।
ଛିଙ୍କିଲା।
ହୁଁ, ଏଠି ପଡ଼ିଗଲା।
ଏଠି ଦେଖୁଥିଲ?
ଇଏ ବା ଏଇଠି।
ବନ୍ଦ କରିଦେଉଛି।
ହୁଁ। ଏଟା ବାଢ଼ି ହଉନି।
ହୁଁ, ଥାଉ ସେତିକି, ଆଉ ଟିକେ ଦେ। ହୁଁ, ଏଇଟା କାହା ବାପାଙ୍କୁ ଦେବି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଗରମା ଗରମ ପୁରୀ ବର୍ତ୍ତମାନ ଛଣା ହେଉଛି। ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା, ତ ସପ୍ତପୁରୀ ଅମାବାସ୍ୟାରେ ଆମର ଗରମ ଗରମ ପୁରୀ। ଆଉ ଆପଣମାନେ ତ ଦେଖିଲେ କେତେ କଥା କ'ଣ ହେଇଛି। ଏଇଟା ଦେଖନ୍ତୁ, ଏ ଗୋଟେ କଳା ଚଣାର ତରକାରୀ ହେଇଛି। ଆଉ ବାକି ଏଠି ରହିଲା ତ କ୍ଷୀରି ରହିଲା, ଏଠି ରହିଲା ଆଳୁ ତରକାରୀ ହେଲା ନା। ତ ଚାଲନ୍ତୁ ଏବେ ଯିବା, ଆମ ମାନୁକୁ ଗୋଟେ ରୁଟି ଦେଇ ଆସିବା।
ଟିକେ ଥଣ୍ଡା ହଉ, ଟିକେ ରୁହ।
ସେ ତାର ଖାଇବ।
ଥଣ୍ଡା ହଉ।
ହଁ, ଟିକେ ଥଣ୍ଡା ହେଇଯାଉ, ଗରମ ଗରମ ତ ପାଟି ପଡ଼ିଯିବ। ତ ଚାଲନ୍ତୁ ଆମ ମାନୁକୁ ଦବା ପୁରୀ। ମାନୁ, ଓ ବାବା, କେମିତି ହେଉଛି ଯେ! ଶୋଇଥିଲା ତ ଉଠିଲା, ଶୋଇକି ଉଠି କେମିତି ହେଉଛି। ନିଅ। ହଁ, ଖାଇଲ? ହଉ। କ୍ଷୀରି ନେଲାନି? ହଁ।
କ୍ଷୀରି ଖାଇବିନି।
ବାବା ଗୋଟେ କାନ୍ଦି ପଡୁଛି କଦଳୀ।
Rice, dal fry, mix veg.
ଏତେ ନାହିଁ, ଅଳ୍ପ।
ଆଉ ମନି ନାନୀର ଫେଭରାଇଟ୍ ଦହି ବାଇଗଣ।
ନାଇଁରେ, ତାର ଫେଭରାଇଟ ଚାଉମିନ।
ଚାଉମିନ।
ଯୁଆଡେ ଯିବୁ ଯୁଆଡେ ଯୁଆଡେ ଚାଉମିନ ଖାଇବ ସେ, ନହେଲେ ଗୁପଚୁପ।
ଚାଉମିନ।
ସେବେ ବଡ ଭୋଜି ଦେବି, ତା ବିନା ମୁଁ କେବେ ଆଉ ଭୋଜି ଦେବିନି।
ତୁ କୋଉନ ଘର କରିବୁ ଯେ?
ଛେଳି ଭୋଜି ଦବୁନି ତୁ? ଛେଳି ଭୋଜି।
ଛେଳି ଭୋଜି ଦବୁନି?
ଆଉ କେତେ ମନା କଲା ପରା, ଖାଲି ପଇସା ପକେଇ ଦେଇକି ପଳା, ବୁଦା ପଡୁନି।
ଆଉ ସେ ବୋଦା ନ ପଡୁ, ପଇସା ପକେଇଲେ ପୂଜା କରିଦିଅ, ଆମେ ଯିବୁ ଛେଳି ଭୋଜି କରିକି ଖାଇକି ଆସିବୁ।
ତ ଦେଖନ୍ତୁ, ମୋର ଖାଇବା ପୁରା ରେଡ଼ି ହେଲା। ଆଳୁ ତରକାରୀ, ଏଠି ରହିଲା ଛୋଲେ, ଏଠି ରହିଲା କ୍ଷୀରି, ବାକି ଏଠି ରହିଲା ପୁରୀ। ଗୋଟେ ଚାମଚ ଦେ। ତ ସାଙ୍ଗମାନେ, ଆଜି ଯେହେତୁ ସପ୍ତପୁରୀ ଅମାବାସ୍ୟା, ଆଜି ହେଉଛି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ତ ସେଠି ସେ ଯେହେତୁ ସପ୍ତପୁରୀ ଅମାବାସ୍ୟା, ତ ଆମର ବି ଆଜି ଘରେ ତିଆରି ହେଇଛି କ୍ଷୀରି ପୁରୀ। ଏଇଟାକୁ କୁହନ୍ତି କ୍ଷୀରି ପୁରୀ। ଦେଖନ୍ତୁ, ଇଏ ରହିଲା ପୁରୀ ରହିଲା, ଏଠି ରହିଲା ଆଳୁ ଆଉ ଛୋଟ ପକୁଡ଼ିର ତରକାରୀ, ଏଠି ରହିଲା କଳା ଚଣାର ତରକାରୀ, ଏଠି ରହିଲା କ୍ଷୀରି। ଦେଖନ୍ତୁ, କେତେ ସୁନ୍ଦରିଆ କ୍ଷୀରି ମୁଁ ବନେଇଛି ଆଜି। ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ମିଠାରେ। ହେଲା, ଆଗେ ଟିକେ କ୍ଷୀରି, ଟିକେ କ୍ଷୀରି ପୁରୀ ଲଗେଇକି ଖାଇବା।
ସେ ମାମା ଦିଦି ନାଇଁ କି, ତାଙ୍କ ବାପା ଗଭର୍ଣ୍ଣମେଣ୍ଟ ଚାକିରି, କିରାସିନି ଡାଲି ଚାଉଳ ଦଉଛନ୍ତି ଗଭର୍ଣ୍ଣମେଣ୍ଟରେ କଟନର ସେଇ ଚାକିରି।
ପୁରା ମସ୍ତ ହେଇଛି କ୍ଷୀରିଟା।
ସେମ୍ ଚାକିରି ହେଲା। ସେ ଆଉ ତାଙ୍କ
ଏବେ ହେଇଗଲା। ଇଏ କଳା ଚଣା ଦେଖିପାରୁଥିବେ, କଳା ଚଣା ଭୃଷଙ୍ଗ ପତ୍ର ପଡ଼ିକି ସବୁ ହେଇଛି। ବଢ଼ିଆ। ଦେଖିପାରୁଥିବେ, ଏଇଟା ହେଉଛି ପକୁଡ଼ିର ତରକାରୀ। ଦେଖନ୍ତୁ। ବଢ଼ିଆ ହେଇଛି। ତ ସାଙ୍ଗମାନେ, କିଏ କିଏ ଖାଇବେ, ଜଲ୍ଦି ଜଲ୍ଦି ଟିକେ ଆସନ୍ତୁ, ମୋ ସହିତ ଖାଇବେ।
ଏଇଟା ହେଲା କଳା ଚଣା ତରକାରୀ।